ଆଜିଠାରୁ ଆରମ୍ଭ ହୋଇଛି ଅଲାରନାଥଙ୍କ ଅନବସର ଦର୍ଶନ। ଅନବସର ଦର୍ଶନରେ ବ୍ରହ୍ମଗିରି ପାଲଟି ଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଗତକାଲି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ଅତ୍ୟଧିକ ମାତ୍ରାରେ ସ୍ନାନ କରିବା ପରେ ଲୋକାୟତ ମତରେ ପ୍ରଭୁଙ୍କୁ ଜ୍ୱର ହୋଇଛି। ଗୁପ୍ତ ପିଣ୍ଡିରେ ଚାଲିଛି ପ୍ରଭୁଙ୍କର ଗୁପ୍ତ ଉପଚାର। ଜଗନ୍ନାଥ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଆସି ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି।
ସକାଳରୁ ଗୋଟେ ଅଟୋ କରିକିରି ଆମେ 10-11 ବଜେ ଏଇଠିକୁ ଆସିଲୁ ଆଉ ଅଲାରନାଥଙ୍କୁ ଦର୍ଶନ କଲୁ। ଅଲାରନାଥଙ୍କ ଦର୍ଶନ କଲାବେଳକୁ ସ୍ୱତଃ ମନ ଭିତରେ ଗୋଟେ ଆନ୍ଦୋଳିତ ହେଉଥିଲା ଯେ ସତେ କି ଜଗନ୍ନାଥ ଏଇଠି ଆସିକି ବିରାଜିତ ହୋଇଅଛନ୍ତି।
ଭୋଗ ଅଧଘଣ୍ଟା ଲାଗିଲା ପରେ ମହାପ୍ରଭୁ ଆନନ୍ଦ ବଜାରକୁ ସବୁ ସୁସଜ୍ଜିତ ଭାବରେ ଭୋଗ ଆନନ୍ଦ ବଜାରକୁ ଯିବ। ଆନନ୍ଦ ବଜାରରେ ମହାପ୍ରଭୁ ଭୋଗ ସରିଲା ପରେ ଭକ୍ତମାନେ କେମିତି ପ୍ରସାଦ ପାଇବେ, ଆନନ୍ଦ ବଜାରରେ ବ୍ୟବସ୍ଥା କରାଯାଇଛି।
ବହୁତ ଲକ୍ଷ ଲକ୍ଷ ଲୋକଙ୍କର ସବୁ ଭକ୍ତମାନଙ୍କର ସବୁ ଆଗ୍ରହ ରହିଛି କେମିତି ପ୍ରସାଦ ସେବନ କରିବେ। ଆଉ ଅଲାରନାଥ ମାନେ ଦର୍ଶନ କରିବାକୁ ମୁଁ ଆସିବି ବୋଲି ଏବେ ଆସିଲି। ଆଜି ମୋତେ ଲାଗୁନି ମୁଁ ଆସିକି ପହଞ୍ଚିଛି ତ। ଭୁବନେଶ୍ୱରରେ ଆସିକି କାଲି ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥ ତ ଜ୍ୱର ହେଇକି ଏଇଠି ତାଙ୍କୁ ଦର୍ଶନ କଲେ ଏଇ 15 ଦିନ ବହୁତ ପୁଣ୍ୟ ଲାଭ କରିବ।
ପ୍ରଭୁଙ୍କର ବିଶ୍ୱାସ ଅଛି, ସେଥିପାଇଁ ଆମେ ଠିଆ ହେଇଛୁ। ଘଣ୍ଟେ ହେଇଗଲାଣି, ବଟ୍ ଠିକ୍ ଅଛି, ଭଗବାନଙ୍କ ଦର୍ଶନ ପାଇଁ ଆମେ ଠିଆ ହେଇଛୁ।
ପୁରୀରେ ଭଗବାନଙ୍କର ଠାକୁରଙ୍କ ଦର୍ଶନ ହେଇପାରିବନି, ସେ ଜ୍ୱରରେ ପଡ଼ିଯାଆନ୍ତି। ସେଥିପାଇଁ ଆମେ ଏଇଠି ଆସିକି ତାଙ୍କର ଦର୍ଶନ କରିବୁ। ଏଇ ସମୟରେ ଠାକୁର ଏଇଠି
ପାଆନ୍ତି। ସ୍ନାନ ପୂର୍ଣ୍ଣିମା ପରେ ଠାକୁର ଆମର ଏଇଠି ପୂଜା ପାଆନ୍ତି। ସେଥିପାଇଁ ସମସ୍ତଙ୍କର ଅଭିଳାଷ ଆଜି ଆସିକି ଏଇଠି ଦର୍ଶନ କରିବେ।
50 ଜଣ ବଛା ବଛା ଅଫିସରଙ୍କୁ ନେଇ କଣ୍ଟ୍ରୋଲ କରାଯାଉଛି, ଟ୍ରାଫିକ୍ କଣ୍ଟ୍ରୋଲ କରାଯାଉଛି। ତିନି ତିନିଟା ପାର୍କିଂ ବ୍ୟବସ୍ଥା କରାଯାଇଛି। ସିସିଟିଭି ନଜରରେ ରହିଛି ସମ୍ପୂର୍ଣ୍ଣ ଅଞ୍ଚଳ ଯେ କେମିତି ଶୃଙ୍ଖଳିତ ଦର୍ଶନ ପାଇବେ ଭକ୍ତମାନେ। ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମ୍ବିତ ମିଶ୍ରଙ୍କ ସହିତ କେଦାରନାଥ ଦାସ, କଳିଙ୍ଗ ଟିଭି।